ଏଇ ରାସ୍ତାକୁ ଦେଖିଦେଲେ ମନେ ହୁଏ ମୁଁ ପିଲାଦିନେ କେତେ ମଜା କରିଥିଲି। ତାରି ଧୂଳିରେ ଗଡ଼ି ମୋର ପିଲାବେଳକୁ କାଟିଥିଲି। ସାଙ୍ଗଙ୍କ ସହ କବାଡ଼ି ଠାରୁ ଆରମ୍ଭ କରି ପାଟି ଖେଳ ପର୍ଯ୍ୟନ୍ତ ସବୁ ଏଇ ଗାଁ ରାସ୍ତାରେ ଚାଲିଥିଲା ମୋର। ମୁଁ ଯେତେବେଳେ ଏଇ ରାସ୍ତା ଉପରେ ଦୌଡ଼ି ଯାଉଥିଲି, ସେତେବେଳେ ଲାଗୁଥିଲା ମୋ ଗାଁ ରାସ୍ତା ବି ଯେମିତି ମୋ ସହ ଦୌଡ଼ି ଯାଉଛି। ଆଉ ଆଜି ମୁଁ ଭିନ୍ନକ୍ଷମ ହୋଇ ମୋ ଗୋଡ଼ ହରାଇବା ପରେ ଏମିତି ଲାଗୁଛି ମୋ ଗାଁ ରାସ୍ତା ବି ଯେମିତି ମୋର ଚାଲିବା ବାଟକୁ ଭୁଲି ଯାଇଛି। ଏ ଗାଁ ରାସ୍ତା ଦେଇ କେତେ ଝିଅ ସବାରିରେ ବସି ଶାଶୁଘରକୁ ଯାଇଛନ୍ତି, ପୁଣି କେତେ ଝିଅ ନୂଆ ବୋହୂ ସାଜି ଏ ଗାଁକୁ ଆସିଛନ୍ତି। ଆଉ ତାଙ୍କରି ଅଳତା ଲଗା ପାଦରେ ଏ ଗାଁର ମାଟି ରଙ୍ଗୀନ ହୋଇଯାଇଛି। ଆଜି ବି ମନେ ପଡ଼େ ସେଦିନର କଥା, ଦୀପାବଳି ଦିନ ଦୀପର ଆଲୋକରେ ସଜେଇ ହୋଇ ଯାଉଥିବା ସେଇ ଗାଁ ଦାଣ୍ଡର କଥା। କିନ୍ତୁ ଆଜି ଏ ଗାଁ ରାସ୍ତାକୁ ଦେଖି ମନେ ହେଉଛି ସବୁ ଯେମିତି ଏ ବର୍ଷ କାଦୁଅ ଭିତରେ କେଉଁଆଡ଼େ ଲୁଚି ଯାଇଛି। ମୁଁ ଯେମିତି ଭିନ୍ନକ୍ଷମ ହୋଇଯାଇଛି, ସେମିତି ମୋ ଗାଁ ଦାଣ୍ଡ ବି ସୌନ୍ଦର୍ଯ୍ୟକୁ ହରାଇବାରେ ଲାଗିଛି। ଆଉ ଏସବୁକୁ ଦେଖି ମୋ ମନ ଜମା ଭଲ ଲାଗୁନି। ଯେଉଁ ରାସ୍ତା ଉପରେ ମୋର ସବୁ ଖୁସିର ଦିନ କଟୁଥିଲା, ଆଜି ସେସବୁକୁ ଯେମିତି ବର୍ଷା ପାଣିରେ ଧୋଇ ଯାଇଛି। ହଁ ଦର୍ଶକ ବନ୍ଧୁ, ସେଦିନର ଝିପ୍ ଝିପ୍ ବର୍ଷାରେ ଗାଁ ଦାଣ୍ଡ କାଦୁଅରେ ପଚପଚ ହେଉଥିବା ବେଳେ ନିଜର ସେଇ ତିନି ଚକିଆ ସାଇକେଲରେ ବସି ଭାବୁଥାଏ ରମେଶ। ଗାଁ ରାସ୍ତାର ଏପରି ଅବସ୍ଥା ଦେଖି ତା ମନରେ ଯେମିତି ଦୁଃଖର ଲହରୀ ଖେଳି ଯାଇଥିଲା। ଆଉ ବସି ବସି ଭାବୁଥାଏ ତାର ସେଇ ପିଲାଦିନର ସେଇ ଅଭୁଲା ସ୍ମୃତିକୁ। ସତରେ ଏ ରାସ୍ତା ଉପରେ କେତେ କ'ଣ କରିନଥିଲା ସେ, ହେଲେ ଆଜି ସେ ଭିନ୍ନକ୍ଷମ ହୋଇଗଲା ପରି ତା ଗାଁ ଦାଣ୍ଡ ବି ଯେମିତି ଭିନ୍ନକ୍ଷମ ହୋଇଯାଇଛି। ଆଉ ଏ ଅଦିନିଆ ବର୍ଷା ତା ଗାଁ ମାଟିରୁ ସବୁ ସୌନ୍ଦର୍ଯ୍ୟକୁ କୁଆଡ଼େ ଭସେଇ ନେଇଛି। ଯେଉଁ ରାସ୍ତାରେ ଧୂଳିରେ ଗଡ଼ି ତାର ପିଲାଦିନଟି କାଟିଥିଲା, ଆଜି ସେଇ ରାସ୍ତାର ଏପରି ଅବସ୍ଥା ଦେଖି ତା ଆଖି ଲୁହରେ ଭିଜି ଯାଉଛି। ଆଉ ସେଥିପାଇଁ ସେ ଆଜି ବାହାରି ପଡ଼ିଛି ତା ଗାଁ ମାଟିକୁ ପୁଣି ଥରେ ନୂଆ ରୂପରେ ସଜେଇ ଦେବାକୁ। ନିଜ ତିନି ଚକିଆ ସାଇକେଲରୁ ଓହ୍ଲେଇ ହାତରେ ଧରିଛି ଝାଡ଼ୁ, ଆଉ ନିଜେ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଗୁରୁଣ୍ଡି ଗୁରୁଣ୍ଡି ଯାଇ ସଫା କରୁଛି ସେ କାଦୁଅର ପାଣି। ଯେତେବେଳେ ଗାଁର ଅନ୍ୟ ଲୋକମାନେ କାଦୁଅକୁ ଦେଖି ବାଟ କାଟି ଚାଲି ଯାଉଥିଲେ, ସେତେବେଳେ ରମେଶ ବାହାରିଥିଲା ତା ଗାଁ ଦାଣ୍ଡକୁ ସଫା କରିବା ପାଇଁ, ଆଉ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ସେ କାହାଠାରୁ କମ୍ ନୁହେଁ ବୋଲି। ପିଲାଟି ଦିନରୁ କୌଣସି ଏକ କାରଣ ପାଇଁ ତାଙ୍କ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। ପରିବାର କହିଲେ ବୁଢ଼ୀ ମା, ଆଉ ସାହା କହିଲେ ଚାଳ ଛପର ଘର। ଟ୍ରାଇ ସାଇକେଲ ସାଙ୍ଗକୁ ମାସିକ ଭତ୍ତା, ଆଉ ଏହାକୁ ନେଇ ବୁଢ଼ୀ ମା ସହ ଚଳନ୍ତି ସେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ଅପଣ୍ଡା ଜେନା ସାହିର ସ୍ୱର୍ଗତ ଦୈତାରୀ ଜେନାଙ୍କ 43 ବର୍ଷୀୟ ଭିନ୍ନକ୍ଷମ ପୁଅ ରମେଶ ଚନ୍ଦ୍ର ଜେନା। ତେବେ ଲଗାଣ ବର୍ଷାରେ ଜମି ରହିଥିବା ବର୍ଷା ଜଳକୁ ନିଜେ ଆଣ୍ଠେଇ ଆଣ୍ଠେଇ ସଫା କରୁଛନ୍ତି ରମେଶ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ସବୁଠି ଏହି ଭିନ୍ନକ୍ଷମ ଯୁବକଙ୍କ ଏପରି ପ୍ରୟାସକୁ ପ୍ରଶଂସା କରାଯାଉଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.